ୟୁକ୍ରେନ୍ ସ୍ଥିତି ନେଇ ସି ଜିନପିଙ୍ଗଙ୍କ ସହ କଥା ହେଲେ ବାଇଡେନ୍। ଚୀନ ରାଷ୍ଟ୍ରପତି କହିଲେ, ଦୁଇ ଦେଶ ଆନ୍ତର୍ଜାତୀୟ ଦାୟିତ୍ୱ ତୁଲାଇବା ଉଚିତ। ଯୁଦ୍ଧ ହେଲେ ସମସ୍ତଙ୍କର କ୍ଷତି, ଶାନ୍ତି ଓ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେପଟେ ୟୁକ୍ରେନ୍ ଉପରେ ଜାରି ରହିଛି ରୁଷର ଆକ୍ରମଣ। ଦୋଳ ପୂର୍ଣ୍ଣିମାରେ ଯାଜପୁରରୁ ଆସିଲା ଦୁଃଖଦ ଖବର। ହୋଲି ଖେଳିସାରି ଗାଧୋଇବା ବେଳେ ଖରସ୍ରୋତା ନଦୀରେ ଭାସିଗଲେ 7 ଜଣ, 2 ମୃତ। ଗୁରୁତର ଅବସ୍ଥାରେ ଜଣେ ଡାକ୍ତରଖାନାରେ ଭର୍ତ୍ତି, 4 ନିଖୋଜ, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅପହରଣର ସେଇ 2 ମିନିଟ୍, କେମିତି କରାଯାଇଥିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ? କନକ ନ୍ୟୁଜ୍କୁ ପୁରା ଘଟଣା କହିଲେ ପ୍ରତ୍ୟକ୍ଷଦର୍ଶୀ। ଶକ୍ତ ଚାପୁଡ଼ା ମାରି ଗାଡ଼ିରେ ବସାଇ ନେଇଯାଇଥିଲେ ଶର୍ମିଷ୍ଠା। ଯୁଦ୍ଧର ଘନଘଟା ଭିତରେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେଲା ପାଠପଢ଼ା। ଅନଲାଇନରେ ପଢ଼ାଇଲେ ଭିନିସିଆର ନ୍ୟାସନାଲ ୟୁନିଭର୍ସିଟିର ଅଧ୍ୟାପିକା। ଭବିଷ୍ୟତ ନେଇ ଆଶଙ୍କାରେ ଥିବା ଛାତ୍ରଛାତ୍ରୀଙ୍କ ମନରେ ସାମାନ୍ୟ ଆଶ୍ୱସ୍ତି। ଜମୁଛି ପୌର ପ୍ରଚାର, ହେଲେ ମଇଦାନରେ ନାହାନ୍ତି ମୁଖିଆ। ବ୍ରହ୍ମପୁରରେ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାୟଗଡ଼ାରେ ଶକ୍ତି ଦେଖାଇଲେ ଅତନୁ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସୁଲୋଚନା ଓ ଝାରସୁଗୁଡ଼ାରେ ନବ ଦାସଙ୍କ ପ୍ରଚାର। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦଳାଚକଟା ସ୍ଥିତି। ଦୋଳ ପୂର୍ଣ୍ଣମୀରେ ପ୍ରବଳ ଭିଡ଼। ନୀତି ବିଳମ୍ବ ଯୋଗୁଁ ଖରାରେ ସିଝିଲେ ଶ୍ରଦ୍ଧାଳୁ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତ। ଚାରି ଦ୍ୱାର ଫିଟାଇ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି। ଶ୍ରୀକୃଷ୍ଣଙ୍କ ଜନ୍ମଭୂମିରେ ଧୁମଧାମରେ ପାଳନ ହେଲା ହୋଲି। ଫଗୁ ରଙ୍ଗରେ ରଙ୍ଗୀନ ହେଲା ମଥୁରା ଓ ବୃନ୍ଦାବନ। ପ୍ରୟାଗରାଜ ସମେତ ଉତ୍ତର ଭାରତ ଉତ୍ସବ ମୁଖର।